Khordha ଜିଲ୍ଲା ଟାଙ୍ଗୀ ଥାନା Mansingpur ଡୋମଣି ସାହି ମା ଡୋମଣି ପୋଖରୀରୁ ପୋଖରୀ ଖନନ ଆଳରେ ଚାଲିଥିଲା ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ। ମାଙ୍କଡ଼ା ପଥରକୁ କଟର ସାହାଯ୍ୟରେ cutting କରି ଦିବାଲୋକରେ ଚାଲିଥିଲା ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ। ଏହି ଘଟଣା ଦୀର୍ଘ ଦିନ ହେଲା ଚାଲି ଆସୁଥିଲା। ତେବେ ଏହି ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରିଥିଲେ ଗ୍ରାମବାସୀ। ଗ୍ରାମବାସୀମାନେ ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରି ଅଟକାଇଥିଲେ ଦୁଇଟି ପଥର ବୋଝେଇ tractor. ପଥର ବୋଝେଇ ଗାଡ଼ିକୁ ଅଟକାଇବାରୁ ଗାଁରେ ଦେଖାଦେଇଥିଲା ଉତ୍ତେଜନା। ତେଣୁ ଗ୍ରାମବାସୀମାନେ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ police ତୁରନ୍ତ ପହଞ୍ଚିଥିଲେ ଘଟଣାସ୍ଥଳରେ। ଗାଡ଼ି ଦୁଇଟିକୁ ଅଟକ ରଖି ଟାଙ୍ଗୀ police ତଦନ୍ତ କରିଥିଲା। କିଭଳି ଚୋରା ଚାଲାଣ ହେଉଥିଲା ସେ ନେଇ ସମସ୍ତ ଦିଗକୁ ତର୍ଜମା କରୁଛି ଟାଙ୍ଗୀ police. ତେବେ ଏହି ଡୋମଣି ଦେବୀଙ୍କ ପୋଖରୀ ଖନନ ପାଇଁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେଣୁ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Nirakarpur Balakishore, odisha mobile TV.